ତୈଳ ଦର ବୃଦ୍ଧି କାରଣରୁ ବଢ଼ିଲା ବସ୍ ଭଡ଼ା। ଅର୍ଡିନାରୀ ବସ୍ ଭଡ଼ା 72ରୁ ହେଲା 73 ପଇସା। ଏକ୍ସପ୍ରେସ୍ ଭଡ଼ା କମି 75 ପଇସାରୁ ବଢ଼ି 76 ଛୁଇଁଲା। ତେବେ ଏସି ଡିଲକ୍ସ କିମି ପିଛା 1 ଟଙ୍କା 27ରୁ 2 ପଇସା ବୃଦ୍ଧି। ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଦୁର୍ନୀତି ମାମଲାର ତଦନ୍ତ ପାଇଁ ଲୋକାୟୁକ୍ତଙ୍କୁ ସୁପାରିଶ କଲେ ମୁଖ୍ୟମନ୍ତ୍ରୀ। ଏପଟେ ଭୁବନେଶ୍ୱର ଏଡିଜେ କୋର୍ଟରେ ଜାମିନ ଆବେଦନର ଶୁଣାଣି ଶେଷ, ରାୟ ସଂରକ୍ଷିତ। ରାୟଗଡ଼ା ସହରରୁ 1.5 କୋଟି ଟଙ୍କାର ରତ୍ନପଥର ଜବତ। ଏକ ଗହଣା ଦୋକାନରୁ 153 କିଲୋ ଓଜନର ରତ୍ନପଥର ଜବତ କଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଜଣଙ୍କୁ ଅଟକ ରଖି ପଚରାଉଚରା। ଦ୍ୱାଦଶ ଦିନରେ ଦିଲ୍ଲୀରେ ଚାଷୀଙ୍କ ଆନ୍ଦୋଳନ ସମର୍ଥନ ଜଣାଇ ଧାରଣାସ୍ଥଳରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଚାଷୀଙ୍କୁ ବିଜେଡିର ନୈତିକ ସମର୍ଥନ। ଏପଟେ ବିରୋଧୀ ଡବଲ ଷ୍ଟାଣ୍ଡାର୍ଡ ନୀତି ଆପଣାଉଛି ବୋଲି କହିଲେ ଆଇନ ମନ୍ତ୍ରୀ ରବିଶଙ୍କର ପ୍ରସାଦ। ରାଜଭବନ ସାମ୍ନାରେ ପହଞ୍ଚିଲା ପରୀ ଲଢ଼େଇ। ମନ୍ତ୍ରୀ ଅରୁଣ ସାହୁଙ୍କ ଇସ୍ତଫା ଓ ସିବିଆଇ ତଦନ୍ତ ଦାବିରେ ରାଜଭବନ ଆଗରେ ବିଜେପିର ଧାରଣା। ଏପଟେ ତଦନ୍ତକୁ ନେଇ ପ୍ରଶ୍ନ ଉଠାଇଲେ ପୂର୍ବତନ ଡିଜିପି ପ୍ରକାଶ ମିଶ୍ର। ପ୍ରକୃତ ତଥ୍ୟ ଆସିବା ଯାଏ ଅପେକ୍ଷା କରିବାକୁ କହିଲା ବିଜେଡି। ଢେଙ୍କାନାଳରେ ଜଣେ ଶିକ୍ଷକଙ୍କଠାରୁ କଲରାପତରିଆ ବାଘ ଛାଲ ସହିତ ହାତୀ ଓ ବାରହା ଦାନ୍ତ ଜବତ। ଭାଲୁ ନଖ ଏବଂ କଇଁଛ ଖୋଳ ମଧ୍ୟ ଜବତ କଲା ବନ ବିଭାଗ। ମୁଖ୍ୟ ଅଭିଯୁକ୍ତଙ୍କ ସହିତ 3 ଗିରଫ। ଏବଂ ପିପିଇ ଓ ମାସ୍କ ଦୁର୍ନୀତି ମାମଲା, ଲୋକାୟୁକ୍ତରେ ପୁଣି ହାଜର ହେଲେ ଆଇଏଏସ୍ ହେମନ୍ତ ଶର୍ମା ଓ ଯାମିନୀ ଷଡ଼ଙ୍ଗୀ। ଖୁବ୍ ଶୀଘ୍ର ଚୂଡ଼ାନ୍ତ ଶୁଣାଣି ହେବା ସମ୍ଭାବନା।